ମହଙ୍ଗା ପଡ଼ିବ ପୋଲିସ ମେଳି। 5 ପୋଲିସ କର୍ମଚାରୀଙ୍କ ନିଲମ୍ବନ ପ୍ରତିବାଦରେ ଏକଜୁଟ ହୋଇଥିବା ପୋଲିସଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ୟୁନିଫର୍ମଡ ଫୋର୍ସରେ ଗୁରୁତର ଅନୁଶାସନ ଭଙ୍ଗ ବିବେଚନା କଲା କମିଶନରେଟ୍ ପୋଲିସ। 21 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱର ରିଜର୍ଭ ପଡ଼ିଆଠାରେ ଏକାଠି ହୋଇଥିଲେ ପୋଲିସ କର୍ମଚାରୀ। ଓଡ଼ିଶାରୁ ମହାରାଷ୍ଟ୍ର ଚାଲିଯିବ କି ଜେଏସ୍ଡବ୍ଲ୍ୟୁର 40,000 କୋଟିର ମେଗା ଇଭି ପ୍ରକଳ୍ପ? କଟକ ଏବଂ ପାରାଦୀପରେ ପ୍ରକଳ୍ପ ପାଇଁ 7 ମାସ ତଳେ ହୋଇଥିଲା ଏମ୍ଓୟୁ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଲେ, ପ୍ରକଳ୍ପ ସିଫ୍ଟ ହେବା ନେଇ ସ୍ପଷ୍ଟ ସୂଚନା ମିଳିନି। ଜେଏସ୍ଡବ୍ଲ୍ୟୁ ସହିତ ଚାଲିଛି ଆଲୋଚନା। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆଗାମୀ 3 ଦିନ ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। ଆଜି ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସିଦ୍ଧରମୈୟାଙ୍କୁ କର୍ଣ୍ଣାଟକ ହାଇକୋର୍ଟରୁ ବଡ଼ ଝଟକା। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ରାଜ୍ୟପାଳଙ୍କ ଦ୍ୱାରା ଏଫଆଇଆର୍ ରୁଜୁ ମାମଲାକୁ ସଠିକ୍ ଦର୍ଶାଇଲେ କୋର୍ଟ। ଗଭର୍ଣ୍ଣରଙ୍କ ତଦନ୍ତ ମଞ୍ଜୁରୀକୁ ଚ୍ୟାଲେଞ୍ଜ କରି ଆବେଦନ କରିଥିଲେ ସିଦ୍ଧରମୈୟା। ସେପଟେ ତେଜିଲା ରାଜନୀତି। ଗୁରୁ ଶିଷ୍ୟ ପରମ୍ପରାରେ କଳଙ୍କ, ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ରାଉରକେଲା ଗୁରୁନାନକ ଖାଲସା ପବ୍ଲିକ ସ୍କୁଲରେ ଅଭାବନୀୟ ଘଟଣା। ପରିବାର ଏବଂ ଅଭିଭାବକ ସଂଘ ପକ୍ଷରୁ ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ ଦାବି। ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍କୁଲ ପରିଚାଳନା କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ଏବଂ ଓଲଟିଲା ଟ୍ରକ୍, ବୋହି ନେଲେ 20 ଲକ୍ଷର ସେଉ। ଭଣ୍ଡାରୀ ପୋଖରୀ ଥାନା ଅଧୀନସ୍ଥ ଡାହାଲା ନିକଟରେ ଦୁର୍ଘଟଣା। ବ୍ରିଜ୍ ୱାଲକୁ ଧକ୍କା ଦେଇ ଓଲଟିଲା ସେଉ ବୋଝେଇ ଟ୍ରକ୍। ଦିଲ୍ଲୀରୁ ଭୁବନେଶ୍ୱର ଯାଉଥିଲା ସେଉ ବୋଝେଇ ଟ୍ରକ୍।